ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୋ ମନରେ ବହୁତ କିଛି କଥା ଅଛି ଯିଏକି ତୁ କାହା ଆଗେ ପ୍ରକାଶ କରିବାକୁ ଚାହୁଁଛୁ। ସନ୍ତାନ, ତୋ ମନରେ ଯେତେବେଳେ ବି ଯାହା ପ୍ରଶ୍ନ ଅଛି ସନ୍ତାନ, ତୁ ମୋ ମନ୍ଦିରକୁ ଆସ, ମୋ ପାଖରେ ତୋ ପ୍ରଶ୍ନ ରଖ ସନ୍ତାନ, ତୁ ତା'ର ଉତ୍ତର ଖୋଜି ପାଇଯିବୁ। ତୁ ଆସ ସନ୍ତାନ, ତୋ ମନରେ ଯାହା ବି ଦୁଃଖ ଅଛି, ତୁ ମନେ ମନେ ବହୁତ କାନ୍ଦୁଛୁ, କାହା ଆଗରେ ପ୍ରକାଶ କରିପାରୁନୁ। ହେଲେ ସନ୍ତାନ, ତୋ ବାବା ଉପରେ ତୋର ବିଶ୍ୱାସ ଅଛି ନା ସନ୍ତାନ? ତୋ ବାବା ଉପରେ ଯଦି ତୋର ବିଶ୍ୱାସ ଅଛି, ତୁ କାହିଁ କାନ୍ଦୁଛୁ ସନ୍ତାନ? ବାବା ତୋର କେବେ ବି ଅମଙ୍ଗଳ କରିବନି ସନ୍ତାନ। ଭଗବାନ ତା ଭକ୍ତର ସବୁବେଳେ ମଙ୍ଗଳ ହିଁ ଚାହିଁଥାନ୍ତି। ତୋର ଯେଉଁ ପରିସ୍ଥିତି ଅଛି, ତୁ ଦୁଃଖରେ ଅଛୁ, ସିଏ ବି ତୋ ମଙ୍ଗଳ ପାଇଁ ତୋତେ ଭଗବାନ ଦେଇଛନ୍ତି। ନିଶ୍ଚିନ୍ତ ତା'ର କୌଣସି ନା କୌଣସି କାରଣ ଅଛି ସନ୍ତାନ। ଏ କଥା ତୁ ମନରେ ଯଦି ରଖିବୁ, ତୁ କେବେ ଦୁଃଖିତ ହେବୁନି। ଯଦି ତୋ ମନରେ କିଛି କଷ୍ଟ ଅଛି, ଏ ସଂସାରକୁ ତୁ ଆସିଛୁ ମାନେ ନିଶ୍ଚିନ୍ତ କଷ୍ଟ ତ ରହିବ, ସୁଖ ବି ରହିବ, ତା ସହିତ କଷ୍ଟ ବି ରହିବ। ତୁ ନିଶ୍ଚିନ୍ତ ଯେତେବେଳେ ତୋର କଷ୍ଟ ରହୁଛି, ତୁ ମୋ ମନ୍ଦିରକୁ ଆସ, ମୋ ଆଗେ ତୋ ପ୍ରଶ୍ନ ରଖ, ତୋ ମନରେ ଯାହା ଅଛି ସବୁ ତୁ ମୋ ଆଗେ ଜଣେଇ ତୋ ମନ ହାଲକା କରିଦେ ସନ୍ତାନ। ତୁ ଯଦି ମୋ ପାଖକୁ ଆସିବୁ, ଦେଖିବୁ ତୋ ମନ ବହୁତ ହାଲକା ହୋଇଯିବ। ଏ ମଣିଷଙ୍କ ଆଗରେ କହି କିଛି ଲାଭ ନାହିଁ ସନ୍ତାନ। ଏ ମଣିଷମାନେ ତୋ ଦୁଃଖ ସମୟରେ ତୋତେ ତ ଆଶ୍ୱାସନା ତୋ ମୁହଁରେ ଦେବେ, କିନ୍ତୁ ପଛରେ ବହୁତ ଖୁସି ହୁଅନ୍ତି। ତୁ ସବୁବେଳେ ତୋ ଦୁଃଖ କଥା କେବଳ ତୋ ଭଗବାନଙ୍କୁ ହିଁ ଜଣେଇବୁ। ତୋ ଭଗବାନ ହିଁ ତୋତେ ନିଶ୍ଚିନ୍ତ ସେ ଦୁଃଖରୁ ଉଦ୍ଧାର କରିବେ ସନ୍ତାନ। ତୋର କିଛି କଷ୍ଟ ଆସିଛି ମାନେ ସେ ନିଶ୍ଚିନ୍ତ ଦୂର ହେବ। ତୋ ମନରେ କେବଳ ବିଶ୍ୱାସ ରଖ, ଧୈର୍ଯ୍ୟ ରଖ ଆଉ ତୋ କର୍ମ କରିଚାଲ। ତୋ କର୍ମରେ ତୁ କେବେ ହେଳା କରିବୁନି। ଯାହା ପାଇଁ ଯାହା କର୍ତ୍ତବ୍ୟ ତୁ ନିଶ୍ଚିନ୍ତ କରିବୁ, ତା ଫଳ ତୋତେ ସେଇ ଈଶ୍ୱର ହିଁ ଦେବେ। ତୋ ମନରେ ଯଦି ଦୃଢ଼ ଇଚ୍ଛା, ଦୃଢ଼ ବିଶ୍ୱାସ ଥିବ, ଦୃଢ଼ ଧୈର୍ଯ୍ୟ ଥିବ ଏବଂ ଇଚ୍ଛା ଶକ୍ତି ଥିବ, ତୁ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ ସଫଳ କରିପାରିବୁ। ହଁ, ସତ୍ ପଥରେ ଗଲେ କିଛି ବାଧାବିଘ୍ନ ଆସେ, କିନ୍ତୁ ଶେଷ ପରିଣତି ଭଲ ହିଁ ହୁଏ ସନ୍ତାନ। ଧର୍ମର ସବୁବେଳେ ଜୟ ହୁଏ, ଅଧର୍ମର କେବେ ଜୟ ହୁଏନି। ଅଧର୍ମରେ ପ୍ରଥମେ ବହୁତ ଖୁସି ମିଳେ, କିନ୍ତୁ ଲାଷ୍ଟକୁ ତା'ର ବିନାଶ ସୁନିଶ୍ଚିତ ସନ୍ତାନ। ତୁ କେବଳ ତୋ ବାବା ଉପରେ ବିଶ୍ୱାସ ରଖି ଆଗକୁ ତୋ କର୍ମ କରିଚାଲ ଆଉ ସବୁବେଳେ ସାଇ ସତଚରିତ ପାଠ କର ଏବଂ ହନୁମାନ ଚାଳିଶା ପାଠ କର। ତୁ ଯଦି ପ୍ରତିଦିନ ସନ୍ଧ୍ୟାବେଳେ ହନୁମାନ ଚାଳିଶା ଏବଂ ସାଇ ସତଚରିତ ପାଠ କରିବୁ, ତୋ ମନ ଦୃଢ଼ ଦୃଢ଼ ହେବ। ତୁ ସବୁବେଳେ ଦୃଢ଼ ହୋଇଯିବୁ। ତୁ ଯେକୌଣସି ସମସ୍ୟା ଆସୁ, ସବୁକୁ ଲଢ଼ିପାରିବୁ। କାରଣ ମନରେ ଶକ୍ତି, ମନରେ ଭକ୍ତି ଏବଂ ମନରେ ଧୈର୍ଯ୍ୟ ଥିଲେ ମଣିଷ ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରିପାରେ ସନ୍ତାନ। ସେଥିଲାଗି କହୁଛି, ତୁ ମନେ ମନେ ଯେଉଁ କଷ୍ଟ ପାଉଛୁ, ବାବା ମୋ ମନରେ ଏତେ କଥା ଅଛି, ମୁଁ କାହା ଆଗେ ପ୍ରକାଶ କରିପାରୁନି। ହେଲେ ସନ୍ତାନ, ତୁ ତୋ ବାବା ଆଗରେ ସେସବୁ ଜିନିଷ ପ୍ରକାଶ କର, ତୋ ମନ ହାଲକା ହେବ ଏବଂ ଧୈର୍ଯ୍ୟ ରଖ, ତୋ ବାବା ତୋ ପାଇଁ ନିଶ୍ଚିନ୍ତ ମଙ୍ଗଳ କରିବେ। ଭଗବାନ ସବୁବେଳେ ଭକ୍ତର ମଙ୍ଗଳ ହିଁ କରିଥାନ୍ତି। ଭଗବାନଙ୍କ ଆଗରେ ସମସ୍ତ ଭକ୍ତ ସମାନ, କେହି ଉଚ୍ଚ ନୁହଁ କି କେହି ନୀଚ ନୁହଁ। ତୋ ମନରେ ଯାହା ବି ଅଛି, ତୁ ମୋ ଆଗେ ପ୍ରକାଶ କର ଏବଂ ଦୃଢ଼ ଇଚ୍ଛା ଶକ୍ତି ନେଇ ଆଗକୁ ବଢ଼ିଚାଲ, ତ ତୋର ନିଶ୍ଚିନ୍ତ ସମସ୍ତ କାର୍ଯ୍ୟ ସଫଳ ହେବ। ତୁ ମନରେ ଯାହା ବି ଇଚ୍ଛା କରିଛୁ, ସବୁ ନିଶ୍ଚିନ୍ତ ପାଇବୁ। କେବଳ ତୋ ମନରେ ବିଶ୍ୱାସ ରହିବା ଦରକାର। ସମୟ ଆସିନାହିଁ ସନ୍ତାନ, ସମୟ ଆସିଲେ ତୁ ନିଶ୍ଚିନ୍ତ ଜାଣିପାରିବୁ କି ତୋତେ ଯେଉଁ ଦୁଃଖଟା ଭଗବାନ ଦେଇଛନ୍ତି, ତୋତେ ଯେଉଁ କଷ୍ଟଟା ଦେଇଛନ୍ତି, ସେଇଟା ଭଗବାନ ତୋତେ କାହିଁକି ଦେଇଥିଲେ। ହେଲେ ଏ ପରିସ୍ଥିତିରେ ତୁ ଭାଙ୍ଗି ପଡ଼ୁଛୁ। ଭାଙ୍ଗିବା କିଛି ଆବଶ୍ୟକ ନାହିଁ ସନ୍ତାନ। ସବୁବେଳେ ଧୈର୍ଯ୍ୟର ସହିତ, ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ନେଇ ଚାଲ। ଏ ସମୟ କେବେ ରହିବନି। ଏ ସମୟ ବଦଳିବ, ପୁଣି ସୁଖ ସମୟ ଆସିବ। ସୁଖ ଥିଲା ବେଳେ ମଧ୍ୟ ସେ ସମୟ ବଦଳିବ, ପୁଣି ଦୁଃଖ ଆସିବ। ସଂସାରର ନୀତି ଏଇଟା ସନ୍ତାନ। ତୁ ସେଥିଲାଗି କହୁଛି, ତୁ ମନ କଷ୍ଟ ନ କରି ନିଜ ଜୀବନକୁ ଆନନ୍ଦରେ ଉପଭୋଗ କର ଏବଂ ସବୁ ସେଇ ଭଗବାନଙ୍କ ଉପରେ ଛାଡ଼। ଭଗବାନ ନିଶ୍ଚିନ୍ତ ତୋର ମଙ୍ଗଳ କରିବେ। ତୋ ବାବାର ହାତ ତୋ ସହିତ ସବୁବେଳେ ରହିଛି। ତୁ କେବଳ ମନରେ ଦୃଢ଼ ଇଚ୍ଛା ଶକ୍ତି ଏବଂ ଧୈର୍ଯ୍ୟ ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ଏତିକି ରଖି ତୋ କର୍ମ କର, ତୋତେ ନିଶ୍ଚିନ୍ତ ଫଳ ଭଗବାନ ଦେବେ। ତୁ ସବୁବେଳେ ଅନ୍ୟମାନଙ୍କର ହିତ ଚିନ୍ତା କର, ଅନ୍ୟମାନଙ୍କର ନିନ୍ଦା କଦାପି କରିବୁ ନାହିଁ ସନ୍ତାନ। ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରିବୁ। କାହା ପ୍ରତି ବି ମୋହ, ମାୟା, ଲୋଭ ଏସବୁ ରଖିବୁନି। ସବୁବେଳେ ସେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖିବୁ ଆଉ ତୋ କର୍ମ କରିବୁ ନିଶ୍ଚିନ୍ତ।